Hi everyone, welcome back to my channel. ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଆଜ୍ଞା ହଁ, ମୁଁ ଆଜି ମୋ ବିଷୟରେ ଜଣେଇବି କି ମୁଁ କେଉଁଠି ରହୁଛି। ମୁଁ ରହୁଛି ଆଜ୍ଞା ୱେଷ୍ଟବେଙ୍ଗଲ, କୋଲକାତା, ନ୍ୟୁ ଟାଉନ୍ ଲୋକେସନରେ, ତରୁଲିଆ ଥାର୍ଡ଼ ଲାଇନ୍ ସେକ୍ଟର 5ରେ। ଦେଖନ୍ତୁ ସେ ଏରିଆଟି କେମିତି। ଏଇଠୁ ଏୟାରପୋର୍ଟ ହେଉଛି 6 kilometre, Howrah railway station 14 kilometre, New Town bus stand କେବଳ 1 କିଲୋମିଟର। ତ ଦେଖନ୍ତୁ ଏରିଆଟି କେମିତି କ'ଣ ଅଛି, ଏନ୍ଜୟ କରନ୍ତୁ। ମୋତେ ତ ବହୁତ ଭଲ ଲାଗେ, ସବୁ ପାଖାପାଖି ଥିବାରୁ ମୋତେ ଅସୁବିଧା କିଛି ବି ହୁଏନି। ଆପଣ ଏରିଆଟିକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ନ୍ୟୁ ଟାଉନ୍ ଏରିଆଟି କେମିତି ଅଛି, ଏଇଟା ଚାଲିଛି ଷ୍ଟ୍ରିଟ୍ ନମ୍ବର 39 ଚାଲିଛି। ତ ଏଠି ଡୁଡୁର ସ୍କୁଲ ବି ପାଖରେ ଅଛି। ଆଉ ଡୁଡୁ ଏଇ ଦେଖନ୍ତୁ, ଏଇ ପାର୍କକୁ ଡୁଡୁ ବି ଆସେ ସବୁବେଳେ ଖେଳିବା ପାଇଁ। ତ ଏନ୍ଜୟ କରନ୍ତୁ। ଆଜ୍ଞା, ଏଇଠି ଯେଉଁ ଦୋକାନ ଦେଖୁଛନ୍ତି, ଏବେ ବନ୍ଦ ଅଛି ରବିବାର ପାଇଁ। ତ ଏଇଠି ଗୋଟେ ଓଡ଼ିଆ ଭାଇନା ଆମର ଦୋକାନ କରିଛନ୍ତି, ଦହିବରା, ଆଳୁଦମ, ବରା, ଘୁଗୁନି ବିକ୍ରି କରନ୍ତି। ଯେତେବେଳେ ମୁଁ ଓଡ଼ିଶାରୁ ଆସିଲି, କୋଲକାତାରେ ଓଡ଼ିଶାର ଜଳଖିଆ ମିଳିବା ସେଇ ଟେଷ୍ଟ ମିଳିବନି, କିନ୍ତୁ ଏ ଭାଇନାଙ୍କ ଦୋକାନରେ ବହୁତ ହି ବଢ଼ିଆ ମିଳେ। ତ ତାଙ୍କର ସ୍ପେଶାଲି ମୁଁ ଦିନେ ବ୍ଲଗ୍ ବନେଇବି, ଆପଣ ଦେଖିପାରିବେ। ଏଇଟା ଆମର DLF gate number 5 ଚାଲିଛି। ତ ଏଠି ପାଖରେ ଅଛି ସିନେମା ହଲ୍, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ସେ ସିନେମା ହଲ୍ ଯାଇନି, ଦେଖିନି। ତ କଥାରେ ଅଛି ନା, ଘର ପାଖ ଲୋକ ଟ୍ରେନ୍ ଫେଲ୍। ତ ସେମିତି ଘରଠାରୁ 1 କିଲୋମିଟରରେ ହେଉଛି ସିନେମା ହଲ୍, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯାଇନି, କାରଣ ଆମେ ଆଗେ 2 ଜଣ ୱାର୍କିଂ ଥିଲୁ, ତ ସେଥିପାଇଁ ଆମକୁ ଟାଇମ୍ ହେଉନଥିଲା। ତାପରେ ଡୁଡୁ ଆସିଯାଇଛି, ତ ପିଲାକୁ ନେଇକି ବି ବ୍ୟସ୍ତ, ନିଜ ପାଇଁ ଆଉ ସମୟ ବାହାର କରି ହେଉନି। ଦେଖାଯାଉ କେବେ ଯିବା। ତ ଆମେ ଆଜି ଯାଉଛୁ ମୋର୍ ସପିଂ ମଲ୍, କିଛିଟା ଗ୍ରସରୀ ଆଣିବାର ଅଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ଧର।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି।